ହିନ୍ଦୋଳ ବସଷ୍ଟାଣ୍ଡକୁ ଯାଉନି ବସ୍, ଯାତ୍ରୀ ହନ୍ତସନ୍ତ। ତା ୯/୭/୨୦୨୬ ଗୁରୁ ବାର, ହିନ୍ଦୋଳ, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଯାତ୍ରୀବାହୀ ବସ୍ମାନଙ୍କ ମନମାନି ପାଇଁ ବିଚରା ଯାତ୍ରୀଗଣ ନାହିଁ ନଥିବା ଅସୁବିଧାର ହେଉଛନ୍ତି ସମ୍ମୁଖୀନ। ହିନ୍ଦୋଳ ଉପଖଣ୍ଡ ଦେଇ ସମ୍ବଲପୁର, ଅନୁଗୋଳରୁ କଟକ, ଭୁବନେଶ୍ୱର, ନରସିଂହପୁର, ନୟାଗଡ଼ ଆଦି ସ୍ଥାନମାନଙ୍କୁ ଅନେକ ଗୁଡ଼ିଏ ବସ୍ ରୁଟ୍ ପରମିଟ୍ ଦେଇ ଯାତାୟାତ କରୁଥିଲେ ହେଁ ଅନେକ ଗୁଡ଼ିଏ ବସ୍ ସିଧାସଳଖ ଅନୁଗୁଳ ମହୀଧରପୁର ସାତମାଇଲ ଦେଇ ସହର ବାହାରେ ପଳାଇ ଯାଉଥିବାରୁ ସଦର ମହକୁମାବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଅନେକ ଗୁଡ଼ିଏ ବସ୍ ବସଷ୍ଟାଣ୍ଡକୁ ନ ଆସି ଏବଂ ହିନ୍ଦୋଳ ଏନ୍ଏସି ଧୂଳିଆମୁଣ୍ଡା ଛକକୁ ନ ଆସି ବାହାରେ ବାହାରେ ଚାଲି ଯାଉଥିବାରୁ ଯାତ୍ରୀ, ମହିଳା, କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁରକ୍ଷିତ ସ୍ଥାନରେ ବାଧ୍ୟ ହୋଇ ଅପେକ୍ଷା କରି ରହୁଛନ୍ତି। ଏପରିକି ଜନବସତିଠାରୁ ୫୦୦ ମିଟର ଦୂରରେ ମଦ ଦୋକାନ ଖୋଲିବା ନିୟମ ଥିଲେ ହେଁ ହିନ୍ଦୋଳ ଏନ୍ଏସି ବସଷ୍ଟାଣ୍ଡ ଛକ ଉପରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଥିବାରୁ ୨୪ ଘଣ୍ଟା ଅସାମାଜିକମାନଙ୍କ ଦୌରାତ୍ମ୍ୟ ରହୁଥିବାରୁ ସେହି ସ୍ଥାନ ଯାତ୍ରୀ, ଛାତ୍ରଛାତ୍ରୀ ଅପେକ୍ଷା କରିବା ବିପଦପୂର୍ଣ୍ଣ ହୋଇଛି। ଏଠାରେ ଦିନରାତି ସବୁ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ଥିବାରୁ ଅଞ୍ଚଳରେ ଜନଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ତୁରନ୍ତ ଏହାର ବିହିତ ପଦକ୍ଷେପ ନେବାକୁ ପ୍ରଶାସନ ଓ ପୋଲିସ ପ୍ରଶାସନ ନିକଟରେ ଉପଖଣ୍ଡବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।